ଆଜି ୬ ବିଜେଡି ସାଙ୍ଗଠନିକ ଜିଲ୍ଲାର ସଭାପତି ନିଯୁକ୍ତ ହୋଇଛନ୍ତି। ଅଶୋକ ପଣ୍ଡାଙ୍କୁ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତି ଭାବରେ ନିଯୁକ୍ତ କରାଯାଇଥିବା ବେଳେ କେନ୍ଦୁଝରର ଜିଲ୍ଲା ସଭାପତି ହୋଇଛନ୍ତି ଆଶିଷ ଚକ୍ରବର୍ତ୍ତୀ, ରାଉରକେଲାର ଜିଲ୍ଲା ସଭାପତି ହୋଇଛନ୍ତି ପ୍ରଦ୍ୟୁମ୍ନ ତ୍ରିପାଠୀ, ମୟୂରଭଞ୍ଜର ଜିଲ୍ଲା ସଭାପତି ହୋଇଛନ୍ତି ଦେବାଶିଷ ମାର୍ଣ୍ଡି, ସମ୍ବଲପୁରର ସଭାପତି ହୋଇଛନ୍ତି ରୋହିତ ପୂଜାରୀ ଏବଂ ବଲାଙ୍ଗୀରର ଜିଲ୍ଲା ସଭାପତି ହୋଇଛନ୍ତି ସରୋଜ ମେହେର। ପୂର୍ବରୁ 18ଟି ଜିଲ୍ଲାର ସଭାପତି ନିର୍ବାଚନ ଶେଷ ହୋଇଛି। ବର୍ତ୍ତମାନ ବାକି ରହିଛି ଆଉ 9ଟି ଜିଲ୍ଲାର ସଭାପତି ନିର୍ବାଚନ।
ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ଯେମିତି ଆହୁରି ସୁଦୃଢ଼ ହେବ, ସେଥିପାଇଁ ଅଧିକ ମେହନତ କରିବା ପାଇଁ, ପରିଶ୍ରମ କରିବା ପାଇଁ ଏବଂ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଯେହେତୁ ଆମେ ବିରୋଧୀ ଦଳ ଭୂମିକାରେ ରହିଛୁ, ତେଣୁ ଆମେ ଯେହେତୁ ଲୋକଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ, ଯେଉଁଠାରେ ଓଡ଼ିଶାର ସ୍ୱାର୍ଥ ଏବଂ ଲୋକଙ୍କର ସ୍ୱାର୍ଥ ବ୍ୟାହତ ହେବ, ବିଶେଷ କରି ଭୁବନେଶ୍ୱରବାସୀଙ୍କର ମଧ୍ୟ ରାଜଧାନୀ ଭୁବନେଶ୍ୱର ବ୍ୟାହତ ହେବ, ଆମେ ତିନି ଜଣ ଯାକ ନିଶ୍ଚିତ ଭାବେ ସେଥିରେ ହସ୍ତକ୍ଷେପ କରିବୁ ଏବଂ ନ୍ୟାୟ ଯେମିତି ନ୍ୟାୟସଙ୍ଗତ ହେବ ତାହା ମଧ୍ୟ ଦେଖିବୁ।
ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଜିତ ଦାସ, ଆମର ଇନପୁଟ୍ ଏଡିଟର ତଥା ପଲିଟିକାଲ ଆନାଲିଷ୍ଟ ବା ରାଜନୈତିକ ବିଶ୍ଳେଷକ। ଅଜିତ, ବିଜୁ ଜନତା ଦଳ ଦୀର୍ଘ 11 ମାସ ପରେ ଇଲେକ୍ସନ ସରିବା ପରେ, ସାଙ୍ଗଠନିକ ପ୍ରକ୍ରିୟା ନିର୍ବାଚନର ସମାପ୍ତ ହେବା ପରେ ଗୋଟେ ଜୁମ୍ବୋ ଟିମ୍ ଘୋଷଣା କରିଛି, ଯେଉଁଥିରେ ତିନି ଚାରୋଟି ନୂଆ ପଦକ୍ଷେପ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଆମେ ଦୀର୍ଘଦିନ ପରେ ଦେଖିଲେ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ବା ପିଏସି ଗଠନ କରାଗଲା 9 ଜଣ ସଦସ୍ୟ ଏବଂ ନବୀନ ପଟ୍ଟନାୟକ ମୋଟ 10 ଜଣଙ୍କୁ ନେଇ। ତା ସହିତ ଅନେକ ଗୁଡ଼ିଏ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ରହିଛି, ସେମାନଙ୍କର ମଧ୍ୟ କନଭେନର ଘୋଷଣା କରାଗଲା ଆପଣଙ୍କର। ତା ସହିତ ଯେଉଁ କମ୍ୟୁନିଟି ସବୁ ରହିଛି, ତାର ମଧ୍ୟ ଘୋଷଣା କରାଗଲା। ଏଇ ଜୁମ୍ବୋ ଟିମ୍କୁ ଆପଣ କିଭଳି ଦେଖୁଛନ୍ତି? ଦଳର ସଂଗଠନ, ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କର ଭୂମିକା, ଆଗାମୀ ସମୟରେ ଦଳର ଲକ୍ଷ୍ୟ ପୂରଣ ଦିଗରେ ଏହା କେତେ ଦୂର ସହାୟକ ହୋଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, 2024 ନିର୍ବାଚନ ପରେ ବିଜେଡି ପ୍ରଥମ ଥର ପାଇଁକି ଗୋଟେ ବିରୋଧୀ ଦଳ ଆସନକୁ ଆସିଛି ଏବଂ ଯେଉଁ ବିରୋଧୀ ଦଳକୁ ଆସନକୁ ଆସିବା ପରେ ନବୀନ ପଟ୍ଟନାୟକ ତାଙ୍କର ନିଜର ନୂଆ ଟିମ୍ଟି ପ୍ରଥମ ଥର ପାଇଁ ଗଢ଼ିଛନ୍ତି, ଯେଉଁ ଟିମ୍ କି ବିରୋଧୀ ଦଳରେ କିଭଳି ଭାବରେ ଦଳର ପ୍ରଦର୍ଶନ ରହିବ, ଲୋକଙ୍କ ସମସ୍ୟାକୁ ନେଇକରି ଦଳ କେମିତି ଆଗକୁ ଯିବ, ଲୋକଙ୍କର ସ୍ୱାର୍ଥ ପାଇଁ ଦଳ କେମିତି ଲଢ଼େଇ କରିବ, ତାହାକୁ ଦୃଷ୍ଟିରେ ରଖିକରି ଏକ ନୂଆ ଟିମ୍ଟି ଗଠନ କରାଯାଇଛି। ଏବଂ ଯେଉଁଥିପାଇଁ କି ଏଥରକ ଯେଉଁ ଟିମ୍ ଗଠନ କରାଯାଇଛି, ୟାକୁ କହିବାକୁ ଗଲେ ଟିମ୍ଟି ହେଉଛି ଅନୁଭବୀ, ବରିଷ୍ଠ ଏବଂ ଯୁବ ଏବଂ ଯେଉଁମାନେ ରହିଲେ ନୂଆ ନେତାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ରାଜନୀତିରେ ଧୀରେ ଧୀରେ ପାଦ ରଖୁଛନ୍ତି, ସମସ୍ତଙ୍କୁ ନେଇକରି ଟିମ୍ଟି ଗଠନ କରାଯାଇଛି, ଯେଉଁଭଳି ଭାବରେ କି ସବୁ ସ୍ତରର ନେତାମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ମଧ୍ୟ ଆପଣଙ୍କର ଦେଖିବେ ଯେ କିଛି ଦିନ ବ୍ୟବଧାନ ପରେ ବା ପ୍ରଥମ ଥର ପାଇଁ ଆପଣଙ୍କର ଯେମିତି ଓବିସି ସେଲ୍ ହେଉ, ଅନୁସୂଚିତ ଜନଜାତି ସେଲ୍, ଅନୁସୂଚିତ ଜାତି ସେଲ୍, ଏଇଭଳି ଭାବରେ ସେଲ୍ ଗୁଡ଼ିକ ଗଠନ କରାଯାଇଛି ଏବଂ ଆଞ୍ଚଳିକ ବିକାଶ ସେଲ୍ ମଧ୍ୟ ଗଠନ କରାଯାଉଛି, ଯାହାକୁ ନେଇକରି ଆପଣଙ୍କର ଭିନ୍ନ ଭିନ୍ନ ସ୍ତରରେ କିଭଳି ଭାବରେ ଦଳ ଲୋକଙ୍କ ପାଖରେ ଅଧିକ ସଂଗଠିତ ହୋଇ ପହଞ୍ଚି ପାରିବ ଏବଂ ଷ୍ଟ୍ରାଟେଜିକାଲି ବିରୋଧୀ ଦଳ ହିସାବରେ କିଭଳି ଭାବରେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିପାରିବ, ସରକାରଙ୍କର ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିପାରିବ, ସେଇଥିପାଇଁକି ଏ ଟିମ୍ଟି ଗଠନ କରାଯାଇଛି। ଏବଂ ଇଏ ଗୋଟିଏ କହିବାକୁ ଗଲେ ଇଏ ପ୍ରାଥମିକ ପର୍ଯ୍ୟାୟର ଗୋଟିଏ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ ହୋଇଛି, କାରଣ ଆଗକୁ ମଧ୍ୟ ଆହୁରି ବଡ଼ ଧରଣ ଆହୁରି ଗୋଟିଏ ଟିମ୍ ମଧ୍ୟ ବାହାରିବାକୁ ଅଛି। କାହିଁକି ଆପଣଙ୍କର ଯୁବ, ଛାତ୍ର, ମହିଳା, ଏଇ ଯେଉଁ ଟିମ୍ ଛାମୁଆ ସଂଗଠନ, ତିନୋଟି ପ୍ରମୁଖ ଛାମୁଆ ସଂଗଠନ ଯେଉଁ ରହିଲେ, ତାର ଦାୟିତ୍ୱ କେଉଁମାନେ ନେବେ ଏବଂ ସେ ଟିମ୍ ମଧ୍ୟ କିଭଳି ଭାବରେ ଗଠନ କରାଯିବ, ତେଣୁ ଏଇସବୁ ତାଙ୍କ ଟିମ୍ ସହିତ କେଉଁ କେଉଁମାନେ ଯିବେ, ୟାକୁ ନେଇକରି ମଧ୍ୟ ଆଉ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ଏଇ ଯେଉଁ ନୂଆ ଛାମୁଆ ସଂଗଠନ ତିନୋଟି ରହିଲେ ଆପଣଙ୍କର ମହିଳା, ଯୁବ ଏବଂ ଛାତ୍ର, ଏଇ ତିନୋଟିର ଘୋଷଣା କରାଯିବ। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଆଉ ଯେହେତୁ ନିର୍ବାଚନକୁ ପାଖାପାଖି ଆପଣଙ୍କର 10 ମାସ ପୁରିଲାଣି, ଆଉ ମାସ ଦେଢ଼ ମାସ ପରେ ଆପଣଙ୍କର ବର୍ଷେ ପୁରିଯିବ। ତେଣୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଲା, ତାପରେ 2-4 ବର୍ଷ ପରେ ଆପଣଙ୍କର ରହିବ ସାଧାରଣ ନିର୍ବାଚନ, ଆଉ ଗୋଟିଏ ସାଧାରଣ ନିର୍ବାଚନ 2029। ତେଣୁ ଏଇ ଯେଉଁ ଦୁଇଟି ଫେଜ୍ର ଆଉ ନିର୍ବାଚନ ଦୁଇଟି ଆସୁଛି ଆଗକୁ, ତାକୁ କିଭଳି ଭାବରେ ବିଜେଡ଼ି ସମ୍ମୁଖୀନ ହେବ? କାରଣ ସରକାର ବିଭିନ୍ନ କଥା କହିକରି ବିଜେପି ଯେଉଁ କ୍ଷମତାକୁ ଆସିଛି, କିନ୍ତୁ ଅନେକ ହାରରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷାକୁ ତାକୁ ପୂରଣ କରିବାରେ ଫେଲ୍ ମାରିଛି। ତାକୁ ନେଇକରି ମଧ୍ୟ ଆମେ ବିଭିନ୍ନ ସମୟରେ ସମ୍ପର୍କିତ ଷ୍ଟୋରି ମଧ୍ୟ ଆମେ ଦେଖେଇଛୁ, ଦର୍ଶକଙ୍କୁ ଦେଖେଇଛୁ। ତେଣୁ ଏଇସବୁ ଘଟଣା ଗୁଡ଼ିକୁ କିଭଳି ଭାବରେ ଲୋକଙ୍କ ପାଖକୁ ବିଜେଡ଼ି ନେଇ ପହଞ୍ଚେଇବ ଏବଂ ତା ଦ୍ୱାରା ସରକାରଙ୍କର ବିଫଳତାର ତାଲିକା ପ୍ରସ୍ତୁତ କରିବ, ତାକୁ ନେଇକରି ନିର୍ବାଚନକୁ ସମ୍ମୁଖୀନ ହେବାକୁ ଯିବ ବିଜେଡ଼ି। ସେଇଥିପାଇଁକି ଏ ଟିମ୍ର ପୁନର୍ବିନ୍ୟାସ କରାଯାଇଛି। ଏବଂ ଏଇ ଟିମ୍ଟି ଯେଉଁଟାକି ପ୍ରଥମରୁ ମଧ୍ୟ କହୁଥିଲି, ଦଳର ସବୁ ସ୍ତରର ନେତାମାନଙ୍କୁ, କାରଣ ବିଭିନ୍ନ ସମୟରେ ବିଭିନ୍ନ ମିଡ଼ିଆରେ ହେଉ ବା ସାଧାରଣରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ ଆଲୋଚନା ହେଉଥିଲା ଯେ ଦଳ ବିଭାଜିତ ହୋଇଯାଇଛି, ଦଳର ବରିଷ୍ଠ ନେତାମାନେ ଦଳ ସହିତ ନାହାନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଆଉ ନାହାନ୍ତି, ସେମାନେ ଦଳକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ଅନେକ ଅପପ୍ରଚାର ଦଳ ବିରୁଦ୍ଧରେ ହେଉଥିଲା। କିନ୍ତୁ ଏଇ ଯେଉଁ ଟିମ୍ଟି ଆପଣ ଦେଖିବେ ଗଠନ କରାଗଲା, ଏଇ ଟିମ୍ରେ ଦଳର ସବୁଠାରୁ ପୁରୁଣା ନେତାଙ୍କ ଠାରୁ ଆରମ୍ଭ କରିକି ଯୁବ ନେତାଙ୍କ ପର୍ଯ୍ୟନ୍ତ ସବୁ ନେତାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ସବୁ ସ୍ତର ବିଜେଡି ଗଠନ ସମୟରେ ଯେଉଁ ନେତାମାନେ ଥିଲେ ଏବଂ ବର୍ତ୍ତମାନ ଯୁବ ବିଜେଡି ଯେତେବେଳେ ଆଗକୁ ବଢ଼ିଥିଲା, ଯେଉଁ ନୂଆ ନୂଆ ଯୁବ ନେତାମାନେ ବିଜେଡି ସହିତ ଯୋଡ଼ି ହୋଇଥିଲେ ପର୍ଯ୍ୟାୟକ୍ରମରେ, ସେମାନେ ମଧ୍ୟ ଏହି ଟିମ୍ରେ ରହିଛନ୍ତି। ତେଣୁ କେବଳ ଯେ ବିରୋଧୀ ଦଳ ହିସାବରେ ବିଜେଡି ଯେହେତୁ ବିରୋଧୀ ଦଳକୁ ଆସିଛି, ତେଣୁ ଦଳ ବିରୁଦ୍ଧରେ ଯେଉଁ ଅପପ୍ରଚାର କରାହେଉଥିଲା ତାକୁ ମଧ୍ୟ ଏହି ଟିମ୍ ମାଧ୍ୟମରେ ନବୀନ ପଟ୍ଟନାୟକ ଗୋଟେ ବଡ଼ କାଉଣ୍ଟର ମଧ୍ୟ କରିପାରିଛନ୍ତି, ଯାହାଦ୍ୱାରା କି ଦଳ ଆଗକୁ ଆହୁରି ଶକ୍ତିଶାଳୀ ହେବ, ଲୋକଙ୍କର ସମସ୍ୟାକୁ ନେଇକରି ଆହୁରି ସଂଗଠିତ ଭାବରେ ଦଳ ମାନେ ସରକାରଙ୍କୁ ଆକ୍ରମଣ କରିପାରିବ, ଶାଣିତ ଭାବରେ ଆକ୍ରମଣ କରିପାରିବ। ତେଣୁ ଏ ସବୁକୁ ଲକ୍ଷ୍ୟରେ ରଖି ଏ ଟିମ୍ଟି ଗଠନ କରାଯାଇଛି।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଥିଲେ ଆମର ଇନପୁଟ୍ ଏଡିଟର। ଆମେ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ବିଜେଡ଼ିର ସାଙ୍ଗଠନିକ ପୁନର୍ବିନ୍ୟାସ ପ୍ରସଙ୍ଗରେ। ଯୁବ, ଅନୁଭବୀ, ମହିଳା ସମସ୍ତଙ୍କୁ ଏବଂ ସବୁ ଅଞ୍ଚଳରୁ ମଧ୍ୟ ପ୍ରତିନିଧିତ୍ୱ ଏଥର କରାଯାଇଛି। ଆଉ ସବୁଠୁ ଶେଷରେ ଯେଉଁ କଥାଟି କହିଲେ ଅତି ଗୁରୁତ୍ୱପୂର୍ଣ୍ଣ, ବିଭିନ୍ନ ସୋସିଆଲ ମିଡ଼ିଆ, କିଛି ମେନଷ୍ଟ୍ରିମ୍ ମିଡ଼ିଆରେ ଗୋଟେ ଯେଉଁ ନ୍ୟାରେଟିଭ୍ ବିଲ୍ଡଅପ୍ କରାଯାଉଥିଲା ଯେ ଦଳର ବିଭାଜନ ସମ୍ପର୍କରେ, ବିଜେଡ଼ିର ବହୁ ନେତାଙ୍କର ନାରାଜ ସମ୍ପର୍କରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନବୀନ ପଟ୍ଟନାୟକ।